ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପୋଖରୀ ବା ମୋ ପୋଖରୀ ଯୋଜନାର ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ଗହଣରେ ସମ୍ମାନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଉପସ୍ଥିତ ଅଛନ୍ତି ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କଁର ମହୋଦୟା, ଉପସ୍ଥିତ ଅଛନ୍ତି ଆମର କମିଶନର ମହୋଦୟ ଏବଂ ଶାରଦା ବାବୁଙ୍କଠୁ ନେଇ ଆମର ଆସିଛନ୍ତି ଲେକ୍ମ୍ୟାନ୍ ଆନନ୍ଦଜୀ ଅଛନ୍ତି ଏବଂ ଆମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବିରଞ୍ଚି ନାରାୟଣ ମହାସୁପକର ମହୋଦୟ ଅଛନ୍ତି। ଉପସ୍ଥିତ ଅଛନ୍ତି ମୋ ସମ୍ମୁଖରେ ମୋର ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ଉପସ୍ଥିତ ଅଛନ୍ତି ସମସ୍ତ ବିଭାଗର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆଜିର କାର୍ଯ୍ୟକ୍ରମ ଯାହା ପାଇଁ ମୋର ମା ମାନେ, SHG ମା ମାନେ ସମସ୍ତଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାବେଳେ ଚାହିଁଛନ୍ତି, ସବୁବେଳେ ଚାହିଁଛନ୍ତି କିଭଳି ମା ମାନେ ଆଗକୁ ଯିବେ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି। ଆପଣଙ୍କୁ ମନେ ଥିବ, କୋଭିଡ଼ ସମୟରେ ଯେତେବେଳେ ଘରୁ କେହି ବାହାରୁ ନଥିଲେ, ସାରା ଭାରତର ବର୍ଷର ଅର୍ଥନୀତି କ୍ଷୟକ୍ଷତି ହୋଇଥିଲା, ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଣିଥିଲେ ଏକ ଯୋଜନା, ମୁକ୍ତା ଯୋଜନା, ଜାଗା ମିଶନ ଯୋଜନା, ଯେଉଁଥିରେ କି ମାଆମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ କାର୍ଯ୍ୟଶୀଳ କରିବା ପାଇଁ ଏବଂ ରୋଜଗାରକ୍ଷମ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ ମାଆମାନେ। ଏବଂ ସେତେବେଳେ ମାଆମାନଙ୍କ ତାଙ୍କର ପରିବାର ରୋଜଗାରକ୍ଷମ ହେବା ସହିତ ରାଜ୍ୟର ଅର୍ଥନୀତିରେ ମଧ୍ୟ ସୁଧାର ଆଣିଥିଲେ ଏବଂ ରାଜ୍ୟର ଅର୍ଥନୀତିକୁ ଆହୁରି ଆଗକୁ ବଢ଼ାଇଥିଲେ, ଯାହାକି ଅନ୍ୟ ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଥିଲା। ଯାହା ଶାରଦା ବାବୁ ବି କହୁଥିଲେ, ଆମ ରାଜ୍ୟ ଏକ ଉଦାହରଣ ପାଲଟିଛି ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟ ପାଇଁ। ଆମର ଗାଇଡ଼ଲାଇନ୍, ଆମର SOP ଅନ୍ୟ ରାଜ୍ୟ ପାଇଁ ଏକ ଉଦାହରଣ। ସେଥିପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଆଜି ଭାରତବର୍ଷରେ ଏକ ଉଦାହରଣ ପାଲଟିଛି। ସେଇଭଳିଆ ଆଜିର ମୋ ପୋଖରୀ ଯୋଜନା ନିଶ୍ଚିନ୍ତ ଭାବରେ ଭାରତବର୍ଷରେ ଏକ ଯେଉଁ ଯୋଜନା, ଯେଉଁଥିରେ କି ଆମର ପୋଖରୀମାନଙ୍କୁ କିଭଳି ଭାବରେ ଡେଭଲପ୍ କରାଯିବ, ତାର ଆଜି ଟ୍ରେନିଂ କ୍ୟାମ୍ପ ସହିତ ଆଜିର ଏଇ ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆଜି ଆମେ ସେକେଣ୍ଡ ହାଫ୍ରେ ବୋଧେ ଆମର ଟ୍ରେନିଂ କ୍ୟାମ୍ପ ହେବ। ତ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ କରିବି। ଆଜିର ଏହି କାର୍ଯ୍ୟକ୍ରମରେ ମା ମାନେ ନିଶ୍ଚିନ୍ତ ଟ୍ରେନିଂ ନେବେ ଏବଂ କିଭଳି ଭାବରେ ଭଲ ଭାବରେ ଏ ପୋଖରୀକି ଡେଭଲପ୍ କରାଯାଇପାରିବ, ତା ମଧ୍ୟ ଆଜି ଶିକ୍ଷାଦାନ କରିବେ, ମୁଁ ଆଶା ରଖିବି। ଏବଂ ତା ସହିତ ଭୁବନେଶ୍ୱରରେ ଆଜି 17ଟି, ପାଖାପାଖି 17ଟି ପୋଖରୀର ଡେଭଲପମେଣ୍ଟ ହେବ, ଯେଉଁଥିରେ ୱାର୍କ ଅର୍ଡର ଦିଆଯିବ ଏବଂ 28ଟି କାର୍ଯ୍ୟ ମଧ୍ୟ ଚାଲିଛି। ତ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 4.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ପଇସା ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଖର୍ଚ୍ଚ ହେବାର ଅଛି। ତ ମୁଁ ଆଶା ରଖିବି, ଯାହା କହୁଥିଲେ ମେ ମାସ ସୁଦ୍ଧା ଏଇଟା ସରିବା ଦରକାର, ବର୍ଷା ସିଜିନ୍ ଆସିଯିବ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଥିବାରୁ ଏବଂ ମୋତେ ଏଥିରେ ଡାକି ଦୁଇ ପଦ କହିଥିବାରୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।